ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଗାଡ଼ିରେ କିଛି ମାଲ ଆସୁଛି, ଗଞ୍ଜେଇ ଆସୁଛି ବୋଲି। ଆଉ ତାପରେ ପର୍ଟିକୁଲାର ସେମାନେ କହୁଥିଲେ ଗାଡ଼ିରେ ଆସୁଛି, ଆପଣ ଆଲର୍ଟ ରୁହନ୍ତୁ ବୋଲି। ଆମର ଟିମ୍ SP Bargarh ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲେ। ସେଥିରେ ଆମର IIC Bulu Munda plus SI ଆମର ଅମିତ ଖେସ୍ ଆଉ ରୁରାଲ ଥାନା ପୋଲିସ ଷ୍ଟାଫ୍ କାଲି ସକାଳ ପୁରା ରେଡ଼ି କରି ରଖିଥିଲେ। ଆଉ ଇନ୍ ମିନ୍ ଟାଇମ୍ ସେମାନେ ଦେଖିଲେ ଗୋଟେ ଜାଗାରେ କିଛି ମାଲ ଅନଲୋଡ଼ ହେଇଛି, ଗୋଟେ ଗାଡ଼ି ବୋଲେରୋ ଥୁଆ ହେଇଛି ଗୋଟେ କନସ୍ପିସିୟସ୍ ପ୍ଲେସ୍ରେ। ତାପରେ ମାନେ ସେଠି ଯାଇକି ସେମାନେ ଧରିଲେ। ସେଠୁ ଧରିଲା ବେଳକୁ ସେଠୁ ଆମର ସେଠି 6 quintal 36 kg actually ଆମେ ୱେ କଲା ପରେ ଜଣାପଡ଼ିଲା 6 କୁଇଣ୍ଟାଲ 36 kg ଗଞ୍ଜେଇ ଥିଲା। ଆଉ ଚାରିଜଣ ଲୋକ ସେଥିରେ ଥିଲେ। ଯେଉଁ ଚାରିଜଣ ଲୋକ, ଦୁଇ ଜଣ ବୌଦ୍ଧ ଜିଲ୍ଲାର ଥିଲେ, ଗୋଟେ ଅନୁଗୁଳ ଆଉ ଗୋଟେ ଢେଙ୍କାନାଳର ଥିଲେ। ଆଉ ସେମାନଙ୍କୁ ପଚାରିଲାରୁ ସେମାନେ କହିଲେ ଗୋଟେ ମାଲକୁ ନେଇକି ସେମାନେ ଟୁୱାର୍ଡ଼ସ୍ ରାୟପୁର ଆଡ଼େ ଯାଉଥିଲେ ସେଲ୍ କରିବା ପାଇଁ। ସେଇଟା ଆମ ତଦନ୍ତ ଚାଲିଛି, ଆକ୍ଚୁଆଲି କାହାକୁ ଦେବା ପାଇଁ ଚାହୁଁଥିଲେ। ଆଉ ସେଥିରେ ଆମେ ଗୋଟେ କେସ୍ ହେଇଛି ଏଥିରେ ରୁରାଲ ପୋଲିସ ଷ୍ଟେସନ ବରଗଡ଼ରେ ଗୋଟେ 201 କେସ୍ରେ ଆଜ୍ ପର୍ ଇଏ କେସ୍ ହେଇଛି। ସେ କେସ୍ରେ ଆକ୍ଚୁଆଲି ଚାରି ଜଣ ଆଜି ଆରେଷ୍ଟ କରାହେଇକି ଫରୱାର୍ଡ଼ କରାହେଉଛି।
ସାର୍, କେତେ ଆନୁମାନିକ ମୂଲ୍ୟ କେତେ ହେବ? ଯେଉଁ ଚାରି ଜଣ ଧରା ହେଲା, ତାଙ୍କ ନାଁରେ ପୂର୍ବରୁ କିଛି କେସ୍ ଥିଲା କି?
ହଁ, ସେଇଟାର ଦୁଇ ଜଣ ନାଁରେ ପୂର୍ବରୁ କେସ୍ ଆମେ ଦେଖୁଛୁ କିଛି ବାହାରୁଛି, ଆଉ ଦୁଇ ଜଣ ନାଁରେ ଚାଲିଛି, ଆମେ ଭେରିଫାଏ କରୁଛୁ ଆଉ ତାଙ୍କର ଲୋକାଲ୍ ପୋଲିସ ଷ୍ଟେସନ କଣ୍ଟାକ୍ଟ କରୁଛୁ, ତାଙ୍କ ନାଁରେ ଆଉ କ'ଣ କେସ୍ ଅଛି ଦେଖିବା ପାଇଁ। ଆଉ ସେମାନଙ୍କୁ ଦେଖୁଛୁ, ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଦେଖୁଛୁ।
ଗଞ୍ଜେଇର ମୂଲ୍ୟ?
ଗାଡ଼ିର ବର୍ତ୍ତମାନର ଆନୁମାନିକ ମୂଲ୍ୟ ଆମ ହିସାବରେ 95 ଲାକ୍ସ ଆସିଛି, ଯେତିକି ଅଛି 95 ଲାକ୍ସର ଗଞ୍ଜେଇ ଧରାହେଇଛି।
ଗଞ୍ଜେଇ କୋଉଠୁ କୋଉଠୁ ଚାଲାଣ ହେଉଥିଲା, କୋଉ ଜାଗାରେ?
ଆଜ୍ ପର୍ ଆଙ୍କର ଷ୍ଟେଟମେଣ୍ଟକୁ ଆମେ ଯଦି ବିଲିଭ୍ କରିବା, ତାହେଲେ ଏମାନେ କହୁଥିଲେ ବୌଦ୍ଧ ଜିଲ୍ଲାରୁ ଆଣୁଛନ୍ତି, ଯେଉଁଟାକି ଆମେ ତଦନ୍ତ ସାପେକ୍ଷ ଆକ୍ଚୁଆଲି କେତେ ଦେଖୁଛନ୍ତି। ଆଉ ରାୟପୁର ନେଉଛନ୍ତି ବୋଲି କହୁଛନ୍ତି, ସେଇଟା ଆମେ ଦେଖୁଛୁ ବର୍ତ୍ତମାନ କୋଉଠି ନେଉଛନ୍ତି।
ସାର୍, ବାରମ୍ବାର ପ୍ରେସ୍ ମିଟ୍ରେ ତ ବହୁତ ଗଞ୍ଜେଇ ଚୋରାଚାଲାଣ ହେଉଛି, ବାରମ୍ବାର ବି ଆପଣ କହୁଛନ୍ତି। ତ ବହୁତ ଜିଲ୍ଲାର ଯେଉଁ ଗାଡ଼ିମାନେ ଆଉଛି, ଆପଣଙ୍କୁ ବାରମ୍ବାର ତାକୁ ତ ଚେକଅପ୍ କରିବା କଥା ପ୍ରତି ମାନେ ନାଇଟ୍।
ନାଇଁ, ଧରା ହେଉଛି, ଆପଣ ଦେଖୁଥିବେ ବହୁତ ଜାଗାରେ ବି ଧରା ବି ହେଉଛି, ସେମିତି ନାହିଁ, ପୋଲିସ ବି ସବୁଆଡ଼େ ଆଲର୍ଟ ଅଛନ୍ତି, ଧରା ବି ହେଉଛି ସବୁ।
ତ ମୁଖ୍ୟ କୋଉ ଜାଗା ଗଞ୍ଜେଇ ମୁଖ୍ୟ କେମିତି?
ଏମାନେ ଯେଉଁ ବର୍ତ୍ତମାନ ଷ୍ଟେଟମେଣ୍ଟଟା ଦେଉଛନ୍ତି, ଏଇଟା how far it is true, it is to be investigated, actually it is to
sir, ଦେଖନ୍ତୁ, ପ୍ରାୟ ସମୟରେ ଯେଉଁ ଗଞ୍ଜେଇ ଜବତ ହେଉଛି, ବେସିକ୍ ଅଂଶରେ ଆମେ ଯଦି ଦେଖିବା, ବୌଦ୍ଧରୁ ସେଟା ଚାଲାଣ ହେଉଛି ଆଉ ଭାୟା ବରଗଡ଼ ଦେଇକି ଯାଉଛି। ତ ପୋଲିସର କ'ଣ ସ୍ପେଶାଲ ଆକ୍ସନ୍ ନିଆଯାଇଛି ଆଗକୁ?
ନାଇଁ, ଆମର ଯେଉଁଠି ଇନଫର୍ମେସନ୍, ଆମର ତ ସବୁବେଳେ ବ୍ଲକିଂ ଚାଲିଛି ଜିଲ୍ଲାରେ, ସବୁବେଳେ ଥ୍ରୁଆଉଟ୍ ଦ ଇଏ ଚାଲିଛି। ଆଉ ମ୍ୟାକ୍ସିମମ୍ ବି ଆମର ବରଗଡ଼ ଜିଲ୍ଲାରେ ବହୁତ ହାଏଷ୍ଟ ଧରିଛୁ, ଏଥିରେ କିଛି ଇଏ ନାହିଁ, ଧରୁଛୁ, ଚାଲିଛି।
ସାର୍, କ'ଣ କ'ଣ କେସ୍ ଦଫା ଲାଗି ସାର୍ ଏଥିରେ?
ଏଥିରେ 21B 2C ଲାଗିଛି, କମର୍ସିଆଲ କ୍ୱାଣ୍ଟିଟି ଅଛି, ପ୍ଲସ୍ 25, 29 NDPS ଆକ୍ଟରେ ଲାଗିଛି।